ହୋଟେଲ ରେଷ୍ଟୁରାଣ୍ଟ ପରି ଯଦି ଚି଼ଲ୍ଲୀ ଚିକେନ ଆମେ ଘରେ ବନେଇ ପାରିବା, ତାହେଲେ କାହିଁକି ଆମେ ବଜାରରୁ କିଣି ଖାଇବା? ଚାଲନ୍ତୁ, ଆଜି ଆମେ ବନେଇବା ଏମିତି ଚି଼ଲ୍ଲୀ ଚିକେନ। ଏଥିପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଅଦା ରସୁଣର ପେଷ୍ଟ ଦେଉଛି, ଗୋଟେ ଚାମଚ ଏଇଠି ମୁଁ ଭିନେଗାର ଦେଉଛି। ଭିନେଗାରଟା ଦେଲେ ଛାଣିଲା ବେଳେ ଚିକେନଟା ଆଉ ଲାଗିବନି। ଏଠି ଗୋଟେ ଚାମଚ ସୋୟା ସସ୍ ଦେଉଛି, କିଛି ବ୍ଲାକ୍ ପେପର ଦେଉଛି, ଗୋଟାଏ ପିଞ୍ଚ ଫୁଡ଼୍ କଲର୍ ଦେଉଛି, ଗୋଟେ ଅଣ୍ଡା ଦେଇଛି। ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, 2 ଚାମଚ ମଇଦା ଦେଇଛି। ଏବେ ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ଚିକେନଟାକୁ ଗୋଳେଇ ନେଇଛି। ଏବେ ୟାକୁ କଭର୍ କରି 15 ମିନିଟ୍ କି ଅଧଘଣ୍ଟେ ଛାଡ଼ିଦେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ କିଛି ତେଲ ଦେବା। ତେଲଟାକୁ ଗରମ କରିବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ଚିକେନ ପିସ୍ ଗୁଡ଼ା ଦେଇଦେବା। ଏଇଟା ଯେତିକି ଆମ ପ୍ୟାନ୍ରେ ଧରିବ, ଆମେ ସେତିକି ଦେଇଦେବା। ଏଇଟା ବିଲକୁଲ ବି ଲାଗିବନି, କାହିଁକିନା ଆମେ ଏଥିରେ ଭିନେଗାର ଗୋଟେ ଚାମଚ ୟୁଜ୍ କରିଛେ। ବିଲକୁଲ ବି ଚିକେନଟା ଆମର ଗୋଟେରେ ଆଉ ଗୋଟେ ଲାଗିବନି। ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆରପଟ ସାଇଡ଼୍ଟା ପଲଟେଇବା। ଏମିତି ଏପଟ ସେପଟ କରି ଆମେ ଚିକେନ ଗୁଡ଼ା ଛାଣି ନେବା। ଏଇଠି ଆମର ଚିକେନ ଗୁଡ଼ା ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ବଳକା ଚିକେନ ଗୁଡ଼ା ବି ଆମେ ଏଇ ତେଲରେ ଛାଣି ନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, କିଛି ତେଲ ଦେଇଦେବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଦେବା। ୟାକୁ ଆମେ ଟିକେ ଭାଜି ନେବା। ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେବା। ପିଆଜ କ୍ୟାପ୍ସିକମ୍କୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏସବୁକୁ ବି ଟିକେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଟିକେ କମ୍ ଦେବେ, କାହିଁକିନା ଆମେ ସସ୍ ୟୁଜ୍ କରିବା, ସସ୍ରେ ବି ଲୁଣ ଥାଏ।
ଏଇଠି ଆମର ଏଇ ପରିବା ଗୁଡ଼ା ଭାଜି ହେଇଗଲାଣି। ଏବେ ଆମେ ସସ୍ ଦେବା। ମୁଁ ଏଠି ଦେଉଛି ଟମାଟୋ ସସ୍, ସୋୟା ସସ୍, ପାଖାପାଖି 2 ଚାମଚ ମୁଁ ଟମାଟୋ ସସ୍ ଦେଇଛି, 1 ଚାମଚ ସୋୟା ସସ୍ ଦେଇଛି ଆଉ 2 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଛି। ଏବେ କିଛି ଆଉ ଟିକେ ବ୍ଲାକ୍ ପେପର୍ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଟିକେ ଚାଇନା ସଲ୍ଟ ବା ଅଜୁଆଣି ମଟଟା ଦେଉଛି। ଏ ଚିଲି ଆଇଟମ୍ରେ ଟିକେ ଅଜୁଆଣି ମଟଟା ଦେଲେ ଏଇଟା ଭଲ ଲାଗିଥାଏ ଖାଇବାକୁ। ଏବେ ଆମେ ଚିକେନ୍ ପିସ୍ ଗୁଡ଼ା ଦେଇଦେବା, ଭଲ ଭାବରେ ମିଶାଇ ନେବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏମିତି ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଆମର ଚିକେନ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରି ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏଠି ଦେଖିପାରୁଥିବେ, ଆମ ଚିକେନଟା ରେଡ଼ି ହେଇଯାଇଛି। ଏମିତି ଚି଼ଲ୍ଲୀ ଚିକେନ ଘରେ ବନେଇ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।